ଦେଖୁଥିବା ଏହି ଜାଗାଟି କୌଣସି ବଣ ଜଙ୍ଗଲ ନୁହେଁ, ବରଂ ଏହା ହେଉଛି ଏକ ପିଜୁଳି ଫାର୍ମ। ଶ୍ୱଶୁରଙ୍କ ପାଇଁ ଜ୍ୱାଇଁ କରିଛନ୍ତି ପିଜୁଳି ଫାର୍ମ। ଜ୍ୱାଇଁଙ୍କୁ ରୋଜଗାରର ବାଟ ଦେଖାଇଲେ ଶ୍ୱଶୁର। ଏପରି ଏକ ଫାର୍ମ ସୃଷ୍ଟି କରି ଜ୍ୱାଇଁ ଏବେ ଚର୍ଚ୍ଚାରେ। ଏ ହେଉଛନ୍ତି ଭଦ୍ରକ ଜିଲ୍ଲାର ଯୁବଚାଷୀ ବିଶ୍ୱଭୂଷଣ ନାୟକ। ଉଚ୍ଚଶିକ୍ଷିତ ଯୁବକ ବିଶ୍ୱଭୂଷଣ ପାଠ ପଢ଼ିବା ପରେ ଚାକିରି ପଛରେ ନ ଧାଇଁ ଶ୍ୱଶୁର ବଞ୍ଚିଥିବା ବେଳେ କରିଥିବା 300 ଗଛର ପିଜୁଳି ଫାର୍ମ ପ୍ରତି ଆକର୍ଷିତ ହୋଇଥିଲେ। ଆଉ ଶ୍ୱଶୁରଙ୍କ ଠାରୁ ପିଜୁଳି ଚାଷ ଶିଖି 1000 ଗଛର ଫାର୍ମ କରିଛନ୍ତି ଜ୍ୱାଇଁ ବିଶ୍ୱଭୂଷଣ। ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ କିଛି ଲୋକଙ୍କୁ ନିଯୁକ୍ତି ଦେଇ ଏବେ ଚର୍ଚ୍ଚାରେ ଯୁବଚାଷୀ ବିଶ୍ୱଭୂଷଣ। ହଁ ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀପୋଖରୀ ବ୍ଲକ ଅଧୀନ ବୈତରଣୀ ନଦୀ ତଟରେ ଅବସ୍ଥିତ ଷୋଳମପୁର ପଞ୍ଚାୟତ ଅଧୀନ ଦାଣ୍ଡକୂଳ ଅଞ୍ଚଳରେ। 4 ଏକର ଜମିରେ 1000 ଗଛର ପିଜୁଳି ଫାର୍ମ, ଯାହାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏହାକୁ ସଫଳ କରିଛନ୍ତି ଉଚ୍ଚଶିକ୍ଷିତ ଯୁବଚାଷୀ।
ଏ ପିଜୁଳି ଚାଷ ପାଖାପାଖି 4 ବର୍ଷ ହେଲାଣି ମୁଁ ଷ୍ଟାର୍ଟ କଲିଣି। ଆଉ ଆଗ୍ରହ ହେଲା ମୋର ବାହାଘର ପରେ ଶ୍ୱଶୁରଙ୍କର ଗୋଟେ ଛୋଟ ବଗିଚା ଥିଲା। ଆମେ ସେ ବଗିଚା ଦେଖିକି ଆମର ଟିକେ ଇଣ୍ଟରେଷ୍ଟ ହେଲା। ଶ୍ୱଶୁରଙ୍କ ପରାମର୍ଶ କ୍ରମେ, ତାଙ୍କ ସାହାଯ୍ୟ କ୍ରମେ ତାଙ୍କଠୁ 1000 ଚାରା ଆଣି ଭଦ୍ରକ ଜିଲ୍ଲାର 4 ଏକର ଜମି ପାଇକି ଆମେ ଏଠି ଚାରା ଷ୍ଟାର୍ଟ କରିଛୁ, ବଗିଚା ଷ୍ଟାର୍ଟ କରିଛୁ। ଆଉ
କେତେ କ'ଣ ପିଜୁଳି ବାହାରେ, କେତେ କ'ଣ ଟଙ୍କା ଇନକମ୍ କରନ୍ତି?
ପିଜୁଳି ତ ଏବେ ଆମର 4 ବର୍ଷର ଗଛ, ଏବେ ଫାଷ୍ଟ ଇନକମ୍ ଷ୍ଟାର୍ଟ ହେଉଛି। ତଥାପି ଏବେ ଆପ୍ରୋକ୍ସ ସିଜିନରେ ପର ଡେ 4ରୁ 5 କୁଇଣ୍ଟାଲ ପିଜୁଳି ବାହାରୁଛି। ଆଶା ଅଛି ଆଗକୁ ଯେତେ ଯେତେ ଦିନ ବଢ଼ିବ, 5-6 ବର୍ଷ ହେଲେ ଆହୁରି ପର ସିଜିନ୍ ଅନୁସାରେ ପର ଡେ 7ରୁ 10 କୁଇଣ୍ଟାଲ ଭିତରେ ଆମର ଆଶା ଅଛି। ଆଉ
କଲିକତାର ଏକ ସ୍ୱତନ୍ତ୍ର ପ୍ରଜାତିର ଏହି ଚାରା ହୋଇଥିବାରୁ ବର୍ତ୍ତମାନ ବଜାରରେ ଏହାର ଖୁବ୍ ଚାହିଦା ରହିଛି। ଆଜକୁ 4 ବର୍ଷ ଧରି ଏହି ଚାଷରେ ନିମଗ୍ନ ଥିବା ବିଶ୍ୱଭୂଷଣ ଏବେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି।
ଏ ବିଶ୍ୱଭୂଷଣ ନାୟକ ଯିଏ ମୋର ଅତି ଅନ୍ତରଙ୍ଗ ବନ୍ଧୁ, ସିଏ ଭଦ୍ରକ ଜିଲ୍ଲାର ଏଇ ବୈତରଣୀ କୂଳରେ ଏଇ ଯେଉଁ 5 ଏକର ଜାଗାଟି ନେଇକି ଗୋଟେ ବଗିଚା କରିଛନ୍ତି। ମାସକୁ ସେ 5 ଲକ୍ଷ ଏଥିରେ ଇନକମ୍ କରିବେ। ଆଉ ଏହା ମଧ୍ୟ ବହୁତ ସୌନ୍ଦର୍ଯ୍ୟର କେନ୍ଦ୍ରବିନ୍ଦୁ ହେଲାଣି। ଏପଟରେ ଯାଉଥିବା ବାଟୋଇମାନେ ମଧ୍ୟ ଏହାକୁ ଦେଖିବା ପାଇଁ ଆସୁଛନ୍ତି।
4-5 ଏକର ଚାଷ କରିଛନ୍ତି। ସିଜିନ୍ ଟାଇମ୍ରେ 4-5 କୁଇଣ୍ଟାଲ ଲେଖା ଡେଲି ବାହାରେ। ଆଉ ଗଛ ବୁଛ ଠିକ୍ଠାକ୍ ଅଛି, ଏ ମାନେ ଚାଷ ବି ଠିକ୍ଠାକ୍ ରହୁଛି। ଆଉ ସିଜିନ୍ ଟାଇମ୍ରେ ନଈ ବଢ଼ି ବି ହେଇକି ଦୁନିଆ ନଷ୍ଟ ହେଉଛି। ଏଇରକମ ସବୁ ପରିମାଣରେ ଚାଲିଛି ଚାଷ, ତ ଲାଭ ଲସ୍ ଚାଲିଛି। ଆଉ
ପିଜୁଳି କୁଆଡ଼େ କୁଆଡ଼େ ସପ୍ଲାଏ ଯାଏ?
ଭଦ୍ରକ ଯାଏ, ଯାଜପୁର ଯାଏ।
ଗୋଟିଏ ଦିନରେ 4ରୁ 5 କୁଇଣ୍ଟାଲ ପିଜୁଳି ଉତ୍ପାଦନ ହେଉଛି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱଭୂଷଣ ନାୟକଙ୍କ ଘର ଯାଜପୁର ଜିଲ୍ଲାରେ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳରେ କିଛି ଚାଷୀଙ୍କଠାରୁ ଜମି ଭାଗକୁ ଆଣି ପିଜୁଳି ଫାର୍ମ ସୃଷ୍ଟି କରିଛନ୍ତି। ସତରେ ଆଜିର ଯୁବପିଢ଼ି ଚାଷ କରିବା ପାଇଁ ମନ ବଳାଇ ନଥିବା ବେଳେ ବିଶ୍ୱଭୂଷଣ ଯାଜପୁର ଜିଲ୍ଲାରୁ ଆସି ଭଦ୍ରକ ଜିଲ୍ଲାରେ ଏଭଳି ପିଜୁଳି ଚାଷ କରି ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଭଣ୍ଡାରୀପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।